18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଗତକାଲିଠାରୁ, ଆଜି ମେ 2 ତାରିଖ, ଗତକାଲିଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଇଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡକ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ, ତେଣୁ ଭିଲେଜ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ, ଯେଉଁମାନେ ଅଛନ୍ତି ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ ଓଏଫ୍ଡିସି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାଯାଇଛି। ଆଜି ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ କହିଥିଲେ। ସଫିସିଏଣ୍ଟ ମେନ୍ ପାୱାର ଓ ମେଟେରିଆଲ ରଖିବେ ଏନର୍ଜି ଡିପାର୍ଟମେଣ୍ଟ, ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ in case of any exigency। ତାପରେ ଲାଇଫ୍ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ସେ ରଖିବେ, ଅଲ୍ଟରନେଟ୍ ପାୱାର ବ୍ୟାକଅପ୍ ରଖିବେ, pre position of men and material, ଖାଲି ନିଜ ପାଖରେ ହେଡକ୍ୱାର୍ଟର ନ ରଖିକି ବିଭିନ୍ନ ସ୍ଥାନକୁ ଦରକାର ପଡ଼ିଲେ ସେ ତାକୁ ଡିପ୍ଲୟ କରିବେ। Housing and Urban Development Department, Panchayati Raj ଡିପାର୍ଟମେଣ୍ଟକୁ ପାନୀୟ ଜଳ ଉପରେ ବିଶେଷ ଭାବରେ ଫୋକସ୍ କରିବା ପାଇଁ କୁହାଯାଇଥିଲା।